As many as 22 people sustained grievous injuries after Chilika MLA Prashant Jagdev ploughed his vehicle into a crowd in front of Banapur block office in Khordha on Saturday. The incident reportedly occurred when a crowd had gathered in front of the block before the chairman election. As per reports, the MLA, who was himself driving the vehicle, rammed into several bystanders, severely injuring them. Some police officials on the spot, including the Banapur IIC, also sustained injuries during the incident. Later, irate locals apprehended the accused MLA and attacked him. The MLA also suffered injuries. Sources said that the MLA was first taken to Tangi Hospital for treatment, after which he was transferred to Bhubaneswar. Later in the day, police informed that the legislator will be arrested as soon as his treatment is complete.
ଇନ୍ସପେକ୍ଟରମାନଙ୍କର ଏବଂ ଅନ୍ୟ ପୋଲିସ ଅଫିସରମାନଙ୍କ ମନା କରିବା ସତ୍ତ୍ୱେ ଏମ୍ଏଲ୍ଏ ତାଙ୍କର କଥା ନ ମାନି ଜବରଦସ୍ତ ଲୋକଙ୍କୁ ଦରକାର ପଡ଼ିଲେ ଗାଡ଼ି ମଡ଼େଇ ଦେଇକି ବ୍ଲକ ପ୍ରିମାଇଜେସ୍ ଭିତରେ ପ୍ରବେଶ କରିବେ ବୋଲି ଧମକ ଦେଇଥିଲେ। ତାପରେ ଇନ୍ସପେକ୍ଟର ଇନଚାର୍ଜ ଆମର ବାଣପୁର ଇନ୍ସପେକ୍ଟର ଇନଚାର୍ଜ ରଶ୍ମିରଞ୍ଜନ ସାହୁ ଗାଡ଼ି ସାମ୍ନାରେ ଛିଡ଼ା ହେଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ରିଷ୍ଟ୍ରେନ୍ କରିଥିଲେ, ତାଙ୍କୁ ସବୁ ପ୍ରକାର ଅନୁରୋଧ କରିଥିଲେ ନ ଯିବା ପାଇଁ। ସେହି ସମୟରେ ଏମ୍ଏଲ୍ଏ ଗାଡ଼ିକୁ ଅତର୍କିତ ଭାବରେ ଷ୍ଟାର୍ଟ କରିକି ଲୋକଙ୍କ ଉପରେ ଏବଂ ପୁଲିସ ଅଫିସରମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ବ୍ଲକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଥିରେ ସାଧାରଣ ଜନତା କିଛି ଆହତ ହୋଇଛନ୍ତି। ଆମର ପୁଲିସ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି, 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏହି କନେକ୍ସନରେ ଆମର ପୁଲିସ ସବ୍ ଇନ୍ସପେକ୍ଟର ଦେବସ୍ମିତାଙ୍କ ରିପୋର୍ଟ ଉପରେ ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହେଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ, ଲୋକଙ୍କ ଏବଂ ପୁଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍ ହର୍ଟ, ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି। ବର୍ତ୍ତମାନ ଏମ୍ଏଲ୍ଏ ଚିଲିକା ପୁଲିସ କବ୍ଜାରେ ଅଛନ୍ତି, ଆମ କଷ୍ଟଡିରେ ଅଛନ୍ତି। ସିଏ କିନ୍ତୁ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ହସ୍ପିଟାଲରେ। ଯେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲ, ଯେତେ ଶୀଘ୍ର ସେ ଡିସଚାର୍ଜ ହେବେ, ଡିସଚାର୍ଜ ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ, ଦେଖାଯିବ। ବର୍ତ୍ତମାନ କିନ୍ତୁ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେ ଏମ୍ଏଲ୍ଏ ଯେଉଁ ହିସାବରେ ଏଠି ଅମାନବୀୟ କାର୍ଯ୍ୟ ଏବଂ ନିଜର ହିତାହିତ ଜ୍ଞାନ ହରେଇକି ଯେଉଁ କାଣ୍ଡ ସୃଷ୍ଟି କରିଛନ୍ତି, ସେଇ ପ୍ରସଙ୍ଗରେ ଆମେ ପ୍ରଥମେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।